ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତ ତାହେଲେ ନିହାତି ଆପଣଙ୍କର ଯେଉଁ ଭିଡ଼ିଓ ଏବଂ ଅଡ଼ିଓ କ୍ୱାଲିଟି ନିହାତି ବେଷ୍ଟ ହେବା ଦରକାର, ଯାହାଫଳରେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ଯେତେବେଳେ ଆପଣଙ୍କର ଭିଡ଼ିଓକୁ ଏବଂ ଆପଣଙ୍କର ଅଡ଼ିଓକୁ ଶୁଣିବେ, ସେତେବେଳେ ଆପଣଙ୍କର ଇମ୍ପ୍ରେସନ୍ ନିହାତି ଭଲ ରହିବ। ତ ବଡ଼ ବଡ଼ କ୍ରିଏଟର କେଉଁ କ୍ୟାମେରା ଆପ୍ଲିକେସନ୍ ୟୁଜ୍ କରିକି ତାଙ୍କର ଯେଉଁ ଭିଡ଼ିଓ ଏବଂ ଅଡ଼ିଓ କ୍ୱାଲିଟିକି ବହୁତ ହି ବେଷ୍ଟ କରିପାରୁଛନ୍ତି, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କ ମୋବାଇଲରେ ଯେଉଁ ମାଇକ୍ ଅଛି ତାହା ସପୋର୍ଟ କରୁନାହିଁ, ତ କେଉଁ କ୍ୟାମେରା ଆପ୍ଲିକେସନ୍ ଆପଣ ୟୁଜ୍ କଲେ ଆପଣଙ୍କ ଯେଉଁ ମାଇକ୍ ରହିଛି ତାହା ମଧ୍ୟ ଆପଣଙ୍କ ମୋବାଇଲରେ ସପୋର୍ଟ କରିବ, ତାହା ମଧ୍ୟ ମୁଁ ଆଜି ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ କଥା ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଯଦି ଆପଣ କୌଣସି ମାଇକ୍ ଅନଲାଇନ୍ରୁ ହେଉ କିମ୍ବା କୌଣସି ଦୋକାନରୁ ହେଉ ଯଦି ମାଇକ୍ କିଣିଛନ୍ତି, କିନ୍ତୁ ଆପଣଙ୍କ ମୋବାଇଲରେ ତାହା ସପୋର୍ଟ କରୁନାହିଁ, କିନ୍ତୁ ବର୍ତ୍ତମାନ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ମଧ୍ୟ ସପୋର୍ଟ କରିବ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କରିବା ପରେ ତାପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ open camera. Open camera application ଆପଣ ଲେଖିବେ। ଓପନ୍ କ୍ୟାମେରା ଲେଖିବା ପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିବା ପରେ ମୋର ଅପଡ଼େଟ୍ ଲେଖୁଛି, କ'ଣ ପାଇଁ ନା ମୁଁ ଅଲରେଡ଼ି ତାକୁ ଇନଷ୍ଟଲ୍ କରିକି ରଖିଛି, ସେଥିପାଇଁ ମୋର ଅପଡ଼େଟ୍ ଲେଖୁଛି। ଆପଣ କ'ଣ ଆପଣଙ୍କର ଇନଷ୍ଟଲ୍ ଲେଖିବ, ତେଣୁକରି ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିବା ପରେ ଆପଣଙ୍କର ଯେଉଁ ଓପନ୍ ଲେଖା ଆସିବ, ସେ ଓପନ୍ ଲେଖା ଆସିବା ପରେ ବର୍ତ୍ତମାନ ତାକୁ ଆପଣ ଓପନ୍ କରିନେବେ। ଓପନ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ତା'ର କ୍ୱାଲିଟି କେମିତି ରହୁଛି। ଦେଖନ୍ତୁ, ଏଠି ଦେଖନ୍ତୁ ଭିଡ଼ିଓର ଅପସନ୍ ଅଛି, ଏଠି ଦେଖନ୍ତୁ କ୍ୟାମେରାର ଅପସନ୍ ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ୟୁଜ୍ କରିବେ। ଦେଖନ୍ତୁ, ବାମ ପଟ ଉପର କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି, ସେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମର୍ ଅପସନ୍ ରହିଛି, ସେଇ ଟାଇମର୍ ଅପସନ୍ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିବେ। ଟାଇମର୍ ଆପଣଙ୍କର ଅଫ୍ ଅଛି। ଯଦି ଆପଣ ଏକୁଟିଆ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିବେ, ତାହେଲେ ଆପଣଙ୍କୁ ନିହାତି ଟାଇମର୍ ଦରକାର। କ'ଣ ପାଇଁ ନା ଆପଣଙ୍କର ଟାଇମର୍ ନହେଲେ ଆପଣ କେମିତି ଯାଇକି ରେକର୍ଡ଼ିଂ କରିପାରିବେ? ତ ବର୍ତ୍ତମାନ ଆପଣ ଟାଇମର୍ ଆପଣଙ୍କର ଯେତିକି ଦରକାର, ଆପଣ ସେତିକି ଟାଇମର୍ ଦେଇଦେବେ। ତାପରେ ସେଇଠୁ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ସେଇଠୁ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। ଭିଡ଼ିଓ ସେଟିଂ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଭିଡ଼ିଓ ରେଜୁଲେସନ୍। ଆପଣ ଭିଡ଼ିଓ ରେଜୁଲେସନ୍କୁ ଫୁଲ୍ ଏଚ୍ଡିରେ ରଖିବେ, ଯାହାଫଳରେ ଆପଣ ଯେଉଁ ବି ଭିଡ଼ିଓଟି ରେକର୍ଡ଼ିଂ କରିବେ, ଫୁଲ୍ ହାଇ କ୍ୱାଲିଟି ଏଚ୍ଡିରେ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ହେବ। ସେଥିପାଇଁ ଭିଡ଼ିଓ ରେଜୁଲେସନ୍କୁ ଏଚ୍ଡିରେ ରଖିବେ, ଫୁଲ୍ ଏଚ୍ଡିରେ। ତାପରେ ଦେଖନ୍ତୁ, ଲେଖାଯାଇଛି ମ୍ୟାକ୍ସିମମ୍ ଡୁରେସନ୍ ଭିଡ଼ିଓ। ଆପଣଙ୍କର ଭିଡ଼ିଓ ଡୁରେସନ୍ ଆପଣ ଯେତିକି ଚାହିଁବେ ସେତିକି ରଖିପାରିବେ, ନହେଲେ ଆପଣ ଅନଲିମିଟେଡ଼୍ ମଧ୍ୟ ରଖିପାରିବେ। ଯଦି ପୁଣି ସେଇଠୁ ଆପଣଙ୍କର ଯେଉଁଠି ଆପଣ ଡୁରେସନ୍ ଯଦି ଆପଣ ମାର୍କ କରିନେବେ, ତାହେଲେ ସେଇଠୁ ଷ୍ଟପ୍ ହେଇଯିବ। ତାପରେ ପୁଣି ଆଉଥରେ ଆପଣ ନିଜେ କରିପାରିବେ। ତ ତାପରେ ଦେଖନ୍ତୁ, restart video after maximum duration। ଆପଣ ଯେଉଁ ଚାହିଁବେ, ମୋର 5 ମିନିଟ୍ ପରେ ପୁଣି ଭିଡ଼ିଓ ଅଟୋମେଟିକ୍ ରିଷ୍ଟାର୍ଟ ହେବ। ଆପଣ ଚାହିଁଲେ 5 ମିନିଟ୍ ପରେ ପୁଣି ରିଷ୍ଟାର୍ଟ କରିପାରିବେ, ନହେଲେ ତାକୁ ବର୍ତ୍ତମାନ ଆପଣ ଜିରୋରେ ମଧ୍ୟ ରଖିପାରିବେ। ବର୍ତ୍ତମାନ ଯେମିତି ଆପଣଙ୍କ ରେକର୍ଡ଼ିଂ ହେବା କଥା ସେମିତି ରେକର୍ଡ଼ିଂ ହେବ। ତାପରେ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍, ଆପଣ ସବୁବେଳେ ପୁରା ହାଏଷ୍ଟ ଫାଇଲ୍ ସାଇଜ୍ ରଖିବେ, ଯାହାକି ମୁଁ ରଖିଛି 9 GB ରଖିଛି। ସେଥିପାଇଁ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଆପଣ ରଖିବେ। କମ୍ ରଖିଲେ ତାହା ସେଇଠୁ ରେକର୍ଡ଼ିଂ ହେଇକି ପୁଣି ବନ୍ଦ ହେଇଯିବ, ପୁଣି ଆପଣଙ୍କୁ ରିଷ୍ଟାର୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ଅଡ଼ିଓ ସୋର୍ସ। ଅଡ଼ିଓ ସୋର୍ସ ହେଉଛି ବର୍ତ୍ତମାନ ସବୁଠାରୁ ମେନ୍ ସେଟିଂ ହେଉଛି ତା'ର ଅଡ଼ିଓ ସୋର୍ସ। ଅଡ଼ିଓ ସୋର୍ସରେ ଆପଣ କ'ଣ କରିବେ ନା ତାକୁ ଏକ୍ସଟର୍ନାଲ୍ ମାଇକ୍ରେ ରଖିବେ, ଯାହାଫଳରେ ଆପଣ ଯେଉଁ ବାହାରୁ ଯେଉଁ ମାଇକ୍ ଆପଣ ପରଚେଜ୍ କରିଛନ୍ତି କିମ୍ବା ଅନଲାଇନ୍ରୁ ପରଚେଜ୍ କରିଛନ୍ତି, ସେଇ ମାଇକ୍ ଯଦି କେତେବେଳେ ସପୋର୍ଟ କରିବ ନା ଆପଣ ଯଦି ତାକୁ ଏକ୍ସଟର୍ନାଲ୍ ମାଇକ୍ରେ ଆପଣ ଯଦି କ୍ଲିକ୍ କରିକି ରଖିବେ, ତାହେଲେ ଯେଉଁ ବାହାରୁ ଯେଉଁ ମାଇକ୍ ଆପଣଙ୍କ ମୋବାଇଲରେ ସପୋର୍ଟ କରୁନଥିଲା, ତାହା ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଏହି କ୍ୟାମେରା ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ମୋବାଇଲରେ ତାହା ସପୋର୍ଟ କରିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଲେଖାଯାଇଛି ଯେଉଁ ଅଡ଼ିଓ ଚ୍ୟାନେଲ୍। ଅଡ଼ିଓ ଚ୍ୟାନେଲ୍ ତାକୁ ଡିଫଲ୍ଟରେ ରଖିବେ। ସେ ଅଟୋମେଟିକ୍ ତା'ର ମନୋ ନେଇଯିବ, ନହେଲେ ଷ୍ଟେରିଓ ନେଇଯିବ। ସେ ଅଟୋମେଟିକ୍ ତା'ର ଯେଉଁଟା ଆବଶ୍ୟକ ସେ ସେଇଟା ନେଇଯିବ। ତାକୁ ସବୁବେଳେ ଡିଫଲ୍ଟରେ ରଖିବେ। ତ ବର୍ତ୍ତମାନ ଦେଖନ୍ତୁ, ଏହିସବୁ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ଥିଲା। ବର୍ତ୍ତମାନ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଅଛି, ଯେଉଁ ଦେଖନ୍ତୁ ସେଟିଂ ତଳେ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଯଦି ଆପଣ ବ୍ୟାକ୍ କ୍ୟାମେରାରେ ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି, ତାହେଲେ ଦେଖନ୍ତୁ ଗୋଟେ ଫ୍ଲାସ୍ର ଅପସନ୍ ରହିଛି, ଟର୍ଚ୍ଚର ଅପସନ୍ ରହିଛି। ସେ ଟର୍ଚ୍ଚକୁ ଆପଣ ୟୁଜ୍ କରିକି ଆପଣଙ୍କର ଭିଡ଼ିଓ କ୍ୱାଲିଟିକୁ ଆହୁରି ବଢ଼ାଇ ପାରିବେ ଏବଂ ଆପଣଙ୍କର ଯେଉଁ ରେଜଲ୍ୟୁସନ୍ ଆପଣ ବଢ଼ାଇ ପାରିବେ। ତା'ର ସ୍ପିଡ଼୍ ମଧ୍ୟ, ସ୍ପିଡ଼୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ନର୍ମାଲ୍ ଅଛି, ଟାଇମର୍ 10 ସେକେଣ୍ଡ ରଖିଥିଲେ। ବର୍ତ୍ତମାନ ଏହିସବୁ ସେଟିଂ ମଧ୍ୟ ଏଇଠୁ ଏ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି କରିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଆଉ ମାଇନସ୍ ଚିହ୍ନ ରହିଛି। ସେ ପ୍ଲସ୍ ମାଇନସ୍ ଚିହ୍ନର କାମ କ'ଣ ନା, ଆପଣଙ୍କର ଯଦି ଆପଣ ଲୋ ବ୍ରାଇଟନେସ୍ରେ ଯଦି ଆପଣଙ୍କର ଭିଡ଼ିଓ କରୁଛନ୍ତି, ତ ତାହେଲେ ବର୍ତ୍ତମାନ ଏଇଠିକି ତାକୁ ବ୍ରାଇଟନେସ୍ ବଢ଼େଇ ପାରିବେ ଏବଂ ଆପଣ ଚାହିଁଲେ ସେଇ ବ୍ରାଇଟନେସ୍କୁ ମଧ୍ୟ କମାଇ ପାରିବେ। ଯଦି ହାଇ ବ୍ରାଇଟନେସ୍ ଥିବ, ତାହେଲେ ଆପଣ କମେଇ ପାରିବେ। ଯଦି ଲୋ ବ୍ରାଇଟନେସ୍ ଥିବ, ତାହେଲେ ଆପଣଙ୍କର ଭିଡ଼ିଓର ଲାଇଟ୍କି ମଧ୍ୟ ଆପଣ ବଢ଼େଇ ପାରିବେ। ତାପରେ ଦେଖନ୍ତୁ, ଯେଉଁ ଡାହାଣ ପଟ ତଳ କୋଣରେ ଗୋଟେ ଯେଉଁ ଲାଇନ୍ ଅଛି, ସେଇ ଲାଇନ୍କୁ ଆପଣ ୟୁଜ୍ କରିକି ଆପଣଙ୍କର ଭିଡ଼ିଓକୁ ଆପଣ ବହୁତ ହି ସୁନ୍ଦର ପୁରା ଜୁମ୍ କରିପାରିବେ। ଦେଖନ୍ତୁ, ଜୁମ୍ ଇନ୍ ଜୁମ୍ ଆଉଟ୍ କଲା ପରେ ବି ଦେଖନ୍ତୁ ଭିଡ଼ିଓର କ୍ୱାଲିଟି କେତେ ସୁପର କ୍ୱାଲିଟି ରହୁଛି, ଯାହାକୁ ଆପଣ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଏମିତି ଭାବରେ ଆପଣ ଓପନ୍ କ୍ୟାମେରାକୁ ୟୁଜ୍ କରିକି ଆପଣଙ୍କର ଭିଡ଼ିଓ ଏବଂ ଆପଣଙ୍କର ଅଡ଼ିଓ କ୍ୱାଲିଟିକି ବହୁତ ଇମ୍ପ୍ରୁଭ୍ କରିପାରିବେ ଏବଂ ବେଷ୍ଟ ତରିକାରେ ଆପଣ ଭିଡ଼ିଓଟିକୁ ରେକର୍ଡ଼ିଂ କରିପାରିବେ।
ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।